ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ମହାଶିବରାତ୍ରି ଧୁମଧାମରେ ପାଳିତ। ଆରାଧ୍ୟ ଦେବ ବାବା ସିଂହନାଥଙ୍କ ପୀଠରେ ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳନ ହେଉଛି। ବଡ଼ମ୍ବାର ଦେବୋତ୍ତର ବିଭାଗ ମୁଖ୍ୟ ତଥା ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବରାତ୍ରି ପାଳନ ହୋଇଯାଇଛି।
ଇଏ ହେଉଛି ଠାକୁରଙ୍କର ମୁଖ୍ୟ ପର୍ବ। ଆପଣ ଜାଣିଥିବେ ମକର ସଂକ୍ରାନ୍ତି ଏବେ ଯାତ୍ରା ସରିଗଲା, ତାପରେ ଇଏ ମଧ୍ୟ ଗୋଟିଏ ପର୍ବ, ବଡ଼ ପର୍ବ। ପ୍ରତ୍ୟେକ ଗାଁରେ ଶିବ ମନ୍ଦିର ଥିଲେ ମଧ୍ୟ ଇଏ ହେଉଛି ଏ ଠାକୁରଙ୍କର ଐତିହ୍ୟ ହେଉଛି ଭିନ୍ନ। ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖ ପରିସର ଗାଁ ମାନଙ୍କରେ ଶିବ ମନ୍ଦିର ଥାଇ ମଧ୍ୟ ଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଛନ୍ତି। ଯେହେତୁ ଏ ଠାକୁର ଅଛନ୍ତି ତ୍ରେତୟା ଯୁଗର ଠାକୁର, ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ, ତ୍ରିକୁଟ ସେପଟ ରାମନାଥ, ବୈଦ୍ୟନାଥ, ସିଂହନାଥ, ତା ଭିତରୁ ସିଂହନାଥ ହେଉଛି ଅନ୍ୟତମ। ଆଜି ଠାକୁରଙ୍କର ପୂଜାନୀତି ସ୍ୱତନ୍ତ୍ର ଭାବରେ କରାଯାଇଛି। ଆପଣମାନେ ଦେଖୁଥିବେ ଭକ୍ତମାନେ ଯେଉଁ ଆବେଗ, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉଚ୍ଛୃଙ୍ଖଳତା, ଯେଉଁ ବ୍ୟାକୁଳତା, ଆପଣ ଦେଖୁଥିବେ ଧାଡ଼ି ବାନ୍ଧିକି ଲୋକମାନେ ଅଛନ୍ତି, ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଏଇଠି ବର୍ତ୍ତମାନ ରୁଦ୍ରାଭିଷେକ ଚାଲିଛି, ସେମିତି ରାତି ପର୍ଯ୍ୟନ୍ତ ରୁଦ୍ରାଭିଷେକ ମଧ୍ୟ ଚାଲିବ। ସ୍ୱତନ୍ତ୍ର ନୀତି ଆଜି କରାହେଉଛି। ରାତିକୁ ଯେତେବେଳେ ମହାଦୀପ ଉଠିବ ସେତେବେଳେ ସ୍ୱତନ୍ତ୍ର ମାନେ ବେଢ଼ା ବୁଲା ହେବ, ନେତ ବନ୍ଧା ହେବ, ଠାକୁରଙ୍କ ଦହି ପଖାଳ ପୂଜା ହେବ ଏବଂ ଠାକୁର ନୀତି ସୁଚାରୁ ରୂପେ ପାଳନ କରାଯିବ। ଭକ୍ତମାନେ ଯେତେ ଦିନବେଳେ ଆସିଲେ ମଧ୍ୟ ସେ ମହାଦୀପ କେତେବେଳେ ଉଠିବେ ସେ ଯେଉଁ ବ୍ୟାକୁଳତା, ପ୍ରଭୁଙ୍କ ସେ ତାଙ୍କୁ ଦୟା କରିବେ, ପ୍ରଭୁଙ୍କୁ ସମସ୍ତଙ୍କର କରୁଣା କରିବେ। ଯାହା ହଉ ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି। ଇଏ ପ୍ରଥମେ ଆମର ପହଡ଼ ଖୋଲା ହେଲା 4ଟାରେ, 4ଟାରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ କଲା ପରେ ପ୍ରଭୁଙ୍କୁ ଜଳ ଲାଗି କରାଗଲା, ତାପରେ ବେଲପତ୍ର ଚନ୍ଦନ ଲାଗି କରାଗଲା, ପ୍ରଭୁଙ୍କ ପରେ ବଲ୍ଲଭ ଲାଗି କରାଗଲା। ବଲ୍ଲଭ ଲାଗି କଲା ପରେ ସ୍ୱତନ୍ତ୍ର ଖେଚୁଡ଼ି ଏବଂ ତରକାରୀ ଭୋଗ ପ୍ରଭୁଙ୍କ ପାଖରେ ଅର୍ପଣ କରାଗଲା ବା ପୂଜା କରାଗଲା। ତାପରେ ଦ୍ୱିପହର ଧୂପରେ ଆଜ୍ଞା ସ୍ୱତନ୍ତ୍ର 7 ପ୍ରକାର ଭୋଗ ଏଠି ଲାଗି ହୁଏ। ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକରା, କାନ୍ତି, ତରକାରୀ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ଦ୍ୱିପହର ଧୂପ ସମାପନ ହୁଏ। ରାତିକି ଦହି ପଖାଳ ସ୍ୱତନ୍ତ୍ର ଭାବେ ଏ ସବୁ ଖଞ୍ଜାବାଡ଼ି ଅଛି, ଦହି ସ୍ୱତନ୍ତ୍ର ଭାବରେ ଆସୁଛି। ଏଥିପାଇଁ ଦେବୋତ୍ତର ଡିପାର୍ଟମେଣ୍ଟ ମଧ୍ୟ ତଦାରଖ କରୁଛନ୍ତି। ଭକ୍ତମାନେ କେମିତି ଶୃଙ୍ଖଳାର ସାଥେ, ସେଥିପାଇଁ ଆରକ୍ଷୀ ଅଧୀକ୍ଷକମାନେ ତଥା ପ୍ରଶାସନିକ କର୍ତ୍ତୃପକ୍ଷମାନେ ସେଥିପାଇଁ ସୁବ୍ୟବସ୍ଥା କରିଛନ୍ତି। ଆଉ ଫାୟାର ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଦୀପ ଜଳା ହେଉଛି, କେଉଁଠି କେମିତି ନିରାପଦରେ ସେମାନେ ସବୁ ଭକ୍ତମାନେ ଦର୍ଶନ କରିକି ଫେରିବେ। ଏଇଟା ହେଉଛି ପ୍ରଭୁଙ୍କର ନୀତି, ଆଜିର ବଡ଼ ପର୍ବ।
ସିଂହନାଥଙ୍କର ଜାଗର ଯାତ୍ରା ଖୁବ୍ ଭଲ ଭଲ ସୁନ୍ଦର ଭାବରେ, ବହୁତ ଭଲ ସମାରୋହରେ ପାଳନ କରାଯାଉଛି। ଆଉ ଏଠି ଆମର ତ୍ରିକୁଟ ଧାମ, ରାମନାଥ, ବୈଦ୍ୟନାଥ, ସିଂହନାଥ, ଏ ତ୍ରିକୁଟ ଧାମର ପୁରାଣ ସହିତ ବହୁତ ଐତିହ୍ୟ ମଧ୍ୟ ରହିଛି। ଆଉ ଏ ପାଖାପାଖି 1000 ବର୍ଷର ମନ୍ଦିର। ବହୁତ ଶ୍ରଦ୍ଧାଳୁ ଆସି ଏଠି ଆଜି ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି, ନାଇଁ ଭଲ ସୁନ୍ଦର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଆଉ ପୋଲିସ ବନ୍ଧୁମାନେ ମଧ୍ୟ ଅଛନ୍ତି ଏଠି, ଆଉ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି।
ଆଜି ତ ପ୍ରଭୁଙ୍କର ଇଏ ଗୋଟେ ବିଚିତ୍ର ଲୀଳା, ଇଏ ପାବନ ଅବସର। ତେଣୁ ସମସ୍ତ ଭକ୍ତ ଆଜି ସେ ସକାଳୁ ଧାଡ଼ି ଲାଗିଛି। ଭକ୍ତମାନେ ପୁରା ଆଗ୍ରହର ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଗରୁ ଯେଉଁ ଆମର ସମ୍ପୂର୍ଣ୍ଣ ବ୍ରିଜ୍ ଉପରେ ଚଳାଚଳ ବନ୍ଦ ରହୁଥିଲା, ଆମେ ଆମ ଆରକ୍ଷୀମାନଙ୍କୁ ଅନୁରୋଧ କରିକି ଲୋକଙ୍କୁ ସେ ଛାଡ଼ୁଛନ୍ତି। ଟିକେ ମାନେ ଗହଳି ହେଲା ପର୍ଯ୍ୟନ୍ତ ଲୋକମାନେ ଆସିକି ଦର୍ଶନ କରିକି ଯିବାର ବନ୍ଦୋବସ୍ତ କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ଲୋକମାନେ ଦର୍ଶନ କରୁଛନ୍ତି ଆଗ୍ରହର ସହିତ। ଆମ କମିଟି ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ, ଆରକ୍ଷୀ ଭାଇମାନଙ୍କ ସମସ୍ତ ବନ୍ଦୋବସ୍ତ, ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ସୁରକ୍ଷିତ ଦର୍ଶନ ପାଇଁ।
ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବାରିକେଡ୍ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବାହିନୀକୁ ସଜାଗ କରାଯାଇଛି। ପୂର୍ବବର୍ଷ ମକର ମେଳାରେ ହୋଇଥିବା ଦଳାଚକଟା ଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ, ସେଥିପ୍ରତି ସମସ୍ତ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ବାହାରୁ ଆସୁଥିବା ଦର୍ଶନାର୍ଥୀ ଧାଡ଼ିରେ ଦର୍ଶନ କରିବା ସହିତ ଶାନ୍ତି ଶୃଙ୍ଖଳା ପରିଲକ୍ଷିତ ହୋଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.